ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯିଶାଇୟ ପୁସ୍ତକ 43 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ତୁମ୍ଭେ ମୋହର। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ହେ ଯାକୁବ, ଯେ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମ୍ଭକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା, ନଦନଦୀ ମଧ୍ୟରେ ଗମନ କଲେ ସେସବୁ ତୁମ୍ଭକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ, କିଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, ଇସ୍ରାଏଲର ଧର୍ମସ୍ୱରୂପ, ତୁମ୍ଭର ତ୍ରାଣକର୍ତ୍ତା ଅଟୁ। ଆମ୍ଭେ ତୁମ୍ଭ ମୁକ୍ତିର ମୂଲ୍ୟ ସ୍ୱରୂପେ ମିସର ଓ ତୁମ୍ଭ ପରିବର୍ତ୍ତରେ କୂଶ ଓ ସବା ଦେଶ ଦେଇଅଛୁ। ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ଏହେତୁ ଆମ୍ଭେ ତୁମ୍ଭ ପରିବର୍ତ୍ତରେ ମନୁଷ୍ୟମାନଙ୍କୁ ଓ ତୁମ୍ଭ ପ୍ରାଣର ପରିବର୍ତ୍ତରେ ଗୋଷ୍ଠୀବର୍ଗଙ୍କୁ ଦେବା। ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆମ୍ଭେ ପୂର୍ବ ଦିଗରୁ ତୁମ୍ଭ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମ୍ଭକୁ ସଂଗ୍ରହ କରିବା। ଆମ୍ଭେ ଉତ୍ତର ଦିଗକୁ କହିବା, ଛାଡ଼ିଦିଅ ଓ ଦକ୍ଷିଣ ଦିଗକୁ କହିବା, ଅଟକାଇ ରଖ ନାହିଁ। ଆମ୍ଭ ପୁତ୍ରଗଣକୁ ଦୂରରୁ ଓ ଆମ୍ଭ କନ୍ୟାଗଣକୁ ପୃଥିବୀର ପ୍ରାନ୍ତରରୁ ଆଣିଦିଅ। ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ। ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ। ଚକ୍ଷୁ ଥାଇ ଅନ୍ଧ ଓ କର୍ଣ୍ଣ ଥାଇ ବଧିର, ଏହି ଲୋକଙ୍କୁ ବାହାର କରି ଆଣ। ସର୍ବଦେଶୀୟମାନେ ସଂଗୃହୀତ ହୁଅନ୍ତୁ ଓ ଗୋଷ୍ଠୀ ସମୂହ ଏକତ୍ରୀକୃତ ହୁଅନ୍ତୁ। ସେମାନଙ୍କ ମଧ୍ୟରେ କିଏ ଏହା ପ୍ରକାଶ କରିପାରେ ଓ ଆଦ୍ୟ ବିଷୟମାନ ଆମ୍ଭମାନଙ୍କୁ ଦେଖାଇପାରେ? ସେମାନେ ନିର୍ଦ୍ଦୋଷୀକୃତ ହେବା ନିମନ୍ତେ ଆପଣା ଆପଣା ସାକ୍ଷୀଗଣକୁ ଆଣନ୍ତୁ, ଅଥବା ସେମାନେ ଶୁଣି ଏହା ସତ୍ୟ ବୋଲି କୁହନ୍ତୁ। ସଦାପ୍ରଭୁ କହନ୍ତି, ତୁମମାନେ ଯେପରି ଆଜି ଆମ୍ଭଠାରେ ବିଶ୍ୱାସ କରିବ ଓ ଆମ୍ଭେ ସେଇ ଅଟୁ ବୋଲି ବୁଝିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ସାକ୍ଷୀ ଓ ଆମ୍ଭର ମନୋନୀତ ଦାସ ଅଟ। ଆମ୍ଭ ପୂର୍ବରେ କୌଣସି ଈଶ୍ୱର ନିର୍ମିତ ନହିଲା, କିଅବା ଆମ୍ଭ ଉତ୍ତାରେ ନହିବ। ଆମ୍ଭେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ। ଆମ୍ଭେ ପ୍ରକାଶ କରିଅଛୁ ଓ ଆମ୍ଭେ ତ୍ରାଣ କରିଅଛୁ ଓ ଆମ୍ଭେ ଦେଖାଇଅଛୁ। ଆଉ ତୁମ୍ଭମାନଙ୍କ ମଧ୍ୟରେ କୌଣସି ବିଦେଶୀୟ ଦେବତା ନଥିଲା। ଏହେତୁ ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭର ସାକ୍ଷୀ ଅଟ ଓ ଆମ୍ଭେ ପରମେଶ୍ୱର ଅଟୁ। ହଁ, ଦିବସର ପୂର୍ବରୁ ଆମ୍ଭେ ସେଇ ଅଟୁ ଓ ଆମ୍ଭ ହସ୍ତରୁ ଉଦ୍ଧାରକାରୀ କେହି ନାହିଁ। ଆମ୍ଭେ କାର୍ଯ୍ୟ କରିବା, ଆଉ କିଏ ତାହା ଅନ୍ୟଥା କରିବ? ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା। ଯଦିଓ ଇସ୍ରାଏଲମାନେ ଈଶ୍ୱରଙ୍କ ପ୍ରତି ଅବିଶ୍ୱସ୍ତ ଥିଲେ, ତଥାପି ପରମେଶ୍ୱର ତାଙ୍କର ଅକ୍ଷୟ ପ୍ରେମ ହେତୁ ସେମାନଙ୍କୁ ଆହ୍ୱାନ କରିବେ, ଏକତ୍ରିତ କରିବେ, ସୁରକ୍ଷା ଦେବେ ଓ ପୁନରୁଦ୍ଧାର କରିବେ। ପରମେଶ୍ୱର ଘୋଷଣା କରି କହିଲେ ଯେ ଯେଉଁ ଇସ୍ରାଏଲ ସନ୍ତାନମାନଙ୍କୁ ପରମେଶ୍ୱର ନାମିତ କଲେ, ଆହ୍ୱାନ କଲେ ଓ ନିଜ ଲୋକ ବୋଲି ଘୋଷଣା କଲେ, ସେମାନଙ୍କୁ ପରମେଶ୍ୱରଙ୍କ ହସ୍ତରୁ କେହି ମଧ୍ୟ ଛଡ଼ାଇ ନେଇପାରିବେ ନାହିଁ। ପରମେଶ୍ୱର ଏହି ପ୍ରକାର ସ୍ୱତନ୍ତ୍ର ଅନୁଗ୍ରହ ଇସ୍ରାଏଲମାନଙ୍କ ଉପରେ ପ୍ରଦାନ କରୁଥିଲେ, କାରଣ ପରମେଶ୍ୱର ନିଜ ଲୋକମାନଙ୍କୁ ପ୍ରେମ କରନ୍ତି ଓ ସେମାନଙ୍କ ଦ୍ୱାରା ପରମେଶ୍ୱର ଗୌରବାନ୍ୱିତ ହେବାକୁ ଇଚ୍ଛା କରନ୍ତି। ଇସ୍ରାଏଲମାନେ ହୃଦୟଙ୍ଗମ କରିବା ଆବଶ୍ୟକ ଥିଲା ଯେ ପଡ଼ୋଶୀ ଦେଶମାନେ ସେବା କରୁଥିବା ଦେବତାମାନେ କେବଳ ବୃଥା ମୂର୍ତ୍ତି ମାତ୍ର। ପରମେଶ୍ୱର ଚାହାନ୍ତି ଯେ ତାହାଙ୍କର ଲୋକମାନେ ତାହାଙ୍କ ନିମନ୍ତେ ସାକ୍ଷ୍ୟ ହୋଇ ଈଶ୍ୱର ଯେ ସତ୍ୟ ପରମେଶ୍ୱର ଅଟନ୍ତି, ଏହା ଲୋକମାନଙ୍କ ମଧ୍ୟରେ ଦୃଢ଼ତା ସହକାରେ କହିବା ଆବଶ୍ୟକ। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। 3 ଓ 4 ପଦ ଅନୁଯାୟୀ, ଯେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିଲେ ମଧ୍ୟ ପରମେଶ୍ୱର ନିଜ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ନିଜ ପୁତ୍ରଙ୍କୁ ପାପର ପ୍ରାୟଶ୍ଚିତ ବଳି ଭାବରେ ଜଗତକୁ ପ୍ରେରଣ କଲେ। ପରମେଶ୍ୱର ଆମମାନଙ୍କ ପ୍ରତି ମହାନ ପ୍ରେମ ପ୍ରକାଶ କରିଥିବାରୁ ଆସୁ ଆମ୍ଭେମାନେ ତାହାଙ୍କର ଧନ୍ୟବାଦ କରୁ। ଆସନ୍ତୁ, ଈଶ୍ୱର ଏଠାରେ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା। 8ରୁ 13 ପଦ ଅନୁଯାୟୀ ଅବିଶ୍ୱାସୀ ଇସ୍ରାଏଲମାନଙ୍କୁ ପରମେଶ୍ୱର ପୁନରୁଦ୍ଧାର କଲେ, ଯାହାଦ୍ୱାରା ସେମାନେ ଜଗତରେ ପରମେଶ୍ୱରଙ୍କ ମହାନତାକୁ ଲୋକମାନଙ୍କ ସମ୍ମୁଖରେ ସାକ୍ଷୀ ହେବେ। ଇସ୍ରାଏଲ ଯାହା ଏକ କୀଟ ପରି ଅଟେ, ପାଉଲ ମଧ୍ୟ ନିଜକୁ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ବୋଲି ନିଜକୁ ଭାବନ୍ତି। ଆମ୍ଭେମାନେ ମଧ୍ୟ ଦିନେ ଅଯୋଗ୍ୟ ଥିଲୁ, କିନ୍ତୁ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇ ଜଗତରେ ସାକ୍ଷ୍ୟ ଦେବା ନିମନ୍ତେ ଓ ପରମେଶ୍ୱରଙ୍କର ପ୍ରେମ ଜଗତରେ ଜଣାଇବା ନିମନ୍ତେ ପ୍ରେରିତ ହୋଇଅଛୁ। କ'ଣ ମୁଁ ଆଜି ପରମେଶ୍ୱରଙ୍କ ପ୍ରେମର ଜଣେ ସାକ୍ଷୀ ଭାବରେ ଜୀବନଯାପନ କରୁଅଛି? ଈଶ୍ୱର ଆମମାନଙ୍କୁ ଆଜିର ଏହି ଧ୍ୟାନରୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ଅସରନ୍ତି ଓ ଅପରିବର୍ତ୍ତନୀୟ ପ୍ରେମକୁ ପ୍ରତିଦିନ ଅନୁଭବ କରୁ କରୁ ଆମମାନଙ୍କ ଜୀବନରେ ସେହି ପ୍ରେମକୁ ପ୍ରକାଶ କରିବା ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।